ମୋନଶ୍ରୀ ବିଶ୍ଵାଳ। ଆଗକୁ ମୋର ସିଭିଲ୍ ସର୍ଭିସ୍ IAS ହେବାରେ ଇଚ୍ଛା ଅଛି।
ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ ଦିନକୁ ପାଖାପାଖି 15ରୁ 17 ଘଣ୍ଟା ପରିଶ୍ରମ କରେ।
ସେଇ ଯେଉଁ ସଫଳତାର ଶ୍ରେୟ କାହାକୁ ଯିବ?
ନିଶ୍ଚୟ ଭାବରେ ପ୍ରଥମେ ଈଶ୍ୱରଙ୍କ କୃପା ନଥିଲେ ତ କିଛି ବି ହେଇପାରିବନି, ଏବଂ ତାଙ୍କ ବ୍ୟତୀତ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଗୁରୁ ଗୁରୁଜନ, ମୋର ବାପା ମା ସମସ୍ତଙ୍କୁ।
ଆଚ୍ଛା, ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଜିଲ୍ଲାପାଳଙ୍କୁ ସାକ୍ଷାତ କଲ, ଜିଲ୍ଲାପାଳ କ'ଣ କହିଲେ ଏବଂ କେତେ ଆଶୀର୍ବାଦ?
ନିଶ୍ଚୟ ଭାବରେ ତାଙ୍କର ବ୍ଲେସିଂସ୍, ସେ ଯଦିଓ ମୋତେ ଆଗରୁ ଦେଖିନଥିଲେ, କଥାବାର୍ତ୍ତା କରିନଥିଲେ, ତଥାପି ସେ ବହୁତ ଜାଣିକି ବହୁତ ଖୁସି ହେଲେ ଯେ ମୁଁ ଜିଲ୍ଲା ଟପର ହେଇଛି ବୋଲି। ଆଉ ତାଙ୍କର ଏଇ ଯେଉଁ ମୋଟିଭେସନ୍ ବି ମୋ ପାଇଁ ଗୋଟେ ଭଲ ଇନ୍ସପାଇରେସନ୍ ହେବ ବୋଲି ମୁଁ ଭାବୁଛି।
ସେ ଡିଷ୍ଟ୍ରିକ୍ଟର ଟପର ହେଇଛି, ଆମ ଡିଷ୍ଟ୍ରିକ୍ଟର ଗୌରବ। ସିଏ ତାଙ୍କ ଘର, ତାଙ୍କ ପରିବାର, ତାଙ୍କ ଶିକ୍ଷକ ସମସ୍ତଙ୍କ ନାଁକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଆଉ ସବୁଠୁ ଖୁସିର କଥା ହେଲା, ତାକୁ ଯେତେବେଳେ ଆମେ ପଚାରିଲୁ ଯେ କେଉଁଠି ପଢ଼ିବୁ, ସେ କହିଲା ମୁଁ ବିଜେପି କଲେଜରେ ପଢ଼ିବି, ତାପରେ ମୋର ମ୍ୟାଥ୍ସ ଭଲ ହୁଏ ଏବଂ ମୁଁ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସର ହେବାକୁ ଚାହୁଁଛି। ତା ଭିତରେ ଯେଉଁ କ୍ଲାରିଟି ଅଛି ତା ଏମ୍କୁ ନେଇକି ଏବଂ ତା ଭିତରେ ଯେଉଁ କନଫିଡେନ୍ସ ଅଛି, ସିଏ ନିଶ୍ଚିତ ଭାବରେ ତା ଏମ୍ଟାକୁ ଯାଇପାରିବ। ତା ଭିତରେ ଗୋଟେ ସ୍ପାର୍କ ଅଛି, ଏକ୍ସ ଫ୍ୟାକ୍ଟର ଅଛି, ଯେଉଁଟା ଆମେ କଥାବାର୍ତ୍ତା ହେଲା ବେଳେ କି ଇଣ୍ଟରଭ୍ୟୁରୁ ବି ଜଣାପଡ଼ୁଛି। ତେଣୁ ଆଉ ଯେଉଁ ସବୁ ତାକୁ ହେଲ୍ପ ଦରକାର, ସେଇଟା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଫ୍ୟାସିଲିଟେଟ୍ କରିବୁ। ତାକୁ ଆଗକୁ ବଢ଼ିବାରେ ତା'ର ଆଡ଼ମିସନ୍, କୋଚିଂ ଏସବୁଥିରେ କୌଣସି କିଛି ଅସୁବିଧା ହେବନି। We are with her. ବାସ୍ ସିଏ ଭଲସେ ପଢ଼ିବାର ଅଛି, ସେଇଟା ହେଲା ବଡ଼ ଜିନିଷ।